ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବିରାଟ ଏହି ଜୀବନରେ ସୁସ୍ଥ ନିରାଡମ୍ବର ଜୀବନଯାପନ ପାଇଁ ସୁସ୍ଥ ମାନସିକତାର ଆବଶ୍ୟକତା ଅଛି। ଆଉ ସେଇ ସୁସ୍ଥ ମାନସିକତା ଆମ ବଞ୍ଚିବାର କେତେକ ନୀତି ଆଉ ନିୟମକୁ ନେଇ ସୃଷ୍ଟି ହୋଇଥାଏ। ହଁ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ନିହାତି ଜାଣିବା କଥା ବିଷୟକୁ। ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ଆମେ ଜାଣିବା, ବିନା ଆସନରେ ଭୋଜନ କଲେ ଆମର କ'ଣ କ୍ଷତି ହେବ। ଦର୍ଶକ ବନ୍ଧୁ, ଆହାର ପୂର୍ବରୁ ଗୋଡ଼ ହାତ ଧୌତ କରି ଯେକୌଣସି ଆସନରେ ବସି ଭୋଜନ କରିବା ଉଚିତ। କାରଣ ବିନା ଆସନରେ ବସି ଭୋଜନ କଲେ ଶକ୍ତିହୀନ ହୋଇଥାଏ। ଅର୍ଥାତ୍ ଆମେ ଯାହା ବି ଖାଇବା, ତାର କୌଣସି ପ୍ରଭାବ ଆମ ଶରୀରରେ ଶକ୍ତି ରୂପରେ ସଞ୍ଚୟ ହେବ ନାହିଁ ବୋଲି ବିଶ୍ୱାସ ରହିଛି। ଆହାର ଖାଇବା ପୂର୍ବରୁ ବସୁମାତାଙ୍କୁ ଟିକିଏ ଅର୍ପଣ କରିବା ଏବଂ ଖାଦ୍ୟକୁ ହସ୍ତରେ ରଖି ଲକ୍ଷ୍ମୀଙ୍କୁ ସ୍ମରଣ କରି ମସ୍ତିଷ୍କକୁ ବା ଆମର ମସ୍ତକକୁ ଦେଖାଇ ଖାଇବା ଆରମ୍ଭ କରିବା ଉଚିତ। ଦ୍ୱିତୀୟରେ ଆମେ ଜାଣିବା, ପାଦ ନ ଧୋଇ ମନ୍ଦିରକୁ ପ୍ରବେଶ କଲେ ଆମର କ'ଣ କ୍ଷତି ଘଟିବ। ଯେଉଁ ବ୍ୟକ୍ତିମାନେ ପାଦ ନ ଧୋଇ ମନ୍ଦିରକୁ ପ୍ରବେଶ କରନ୍ତି, ବର୍ଷକ ମଧ୍ୟରେ ତାଙ୍କର କୌଣସି ନା କୌଣସି କ୍ଷତି ଘଟିବ ବୋଲି ଏକ କଥା ରହିଛି। ସେଥିପାଇଁ ପ୍ରବେଶ ପୂର୍ବରୁ ହାତ ଗୋଡ଼ ଧୌତ କରି ଦେବାଦେବୀ ଦର୍ଶନ କଲେ ନିଜର ମନୋକାମନା ବା ମନୋକାମନା ପୂର୍ଣ୍ଣ ହୁଏ। ମନ୍ଦିରର ଦେବାଦେବୀଙ୍କ ଆଡ଼କୁ ପଛ କରି କେବେ ବସିବେ ନାହିଁ। ପ୍ରାର୍ଥନା କରିବାକୁ ହେଲେ ଉତ୍ତର ଦିଗକୁ ମୁହଁ କରି ବସିବେ। ଏପରି କଲେ କାର୍ଯ୍ୟ ସଫଳ ହୁଏ। ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କଲେ ସମୟ ଅତ୍ୟନ୍ତ ଶୁଭଯୁକ୍ତ ହୁଏ। ଯେକୌଣସି ଦେବାଦେବୀଙ୍କୁ ଦର୍ଶନ କଲାବେଳେ ଦୀପଦାନ କରି ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଦୀପ ହିଁ ସାକ୍ଷୀର ସ୍ୱରୂପ। ବିନା ଦୀପଦାନରେ ଦର୍ଶନ କଲେ କାର୍ଯ୍ୟ ନିଷ୍ଫଳ ହୋଇଯାଏ। ଦର୍ଶକ ବନ୍ଧୁ, ଆମେ ଆଉ ଗୋଟିଏ ନିୟମ ବିଷୟରେ ଜାଣିବା ଆଜି, ଯାହା ଅଛି ଶୟନର ଦିଗ। ଅର୍ଥାତ୍ ଆମ ଶୋଇବାର ଦିଗ ନିର୍ଣ୍ଣୟ ଯଦି ଭୁଲ ହେଇଯାଏ, ଆମର ଅନେକ କ୍ଷତି ଘଟିଥାଏ। ଆପଣମାନେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ବିଦ୍ୟା, ଧନ ଓ ଆୟୁଷ ବୃଦ୍ଧି ହୋଇଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଆୟୁଷ ବୃଦ୍ଧି ଓ ବଳ ବୃଦ୍ଧି ହୋଇଥାଏ। କିନ୍ତୁ ଆପଣମାନେ ଯଦି ପଶ୍ଚିମ ଆଡ଼କୁ ମୁଣ୍ଡ ଦେଇ ଶୋଇବେ, ତେବେ ମୃତ୍ୟୁ ପୀଡ଼ା ଓ ଆୟୁଷ ହାନି ଘଟିଥାଏ। ହଁ ଦର୍ଶକ ବନ୍ଧୁ, ଆଜି ଏହି ତିନୋଟି ନିୟମକୁ ଜାଣିଲେ। ଆଉ ଗୋଟିଏ ଭିଡ଼ିଓରେ ଅନ୍ୟ କିଛି ନିୟମ ସହିତ ଆସିବା। ଧନ୍ୟବାଦ।